ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମ ଏପଟେ ତ ବହୁତ ବର୍ଷା ହେଉଛି, ଦେଖନ୍ତୁ। ଆଉ ଆପଣଙ୍କ ପଟେ କେମିତି ବର୍ଷା ହେଉଛି? ଏଇନା ସନ୍ଧ୍ୟା ଟାଇମ୍। ଆଜି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କଲି, ଫାଷ୍ଟ ବ୍ଲଗ୍ ଭିଡ଼ିଓ। ମନରେ ମୁଁ ଭାବିଲି କି ନାଇଁ, ଆଜି ହିଁ ଷ୍ଟାର୍ଟ କରିବି। ସବୁଦିନ ଭାବୁଛି କାଲିଠୁ କରିବି, କାଲିଠୁ କରିବି, କିନ୍ତୁ ଆଜିଠାରୁ ହିଁ। ଯାହା ଗୋଟେ କଥାରେ ନାହିଁ, ଯାହା କାଲି ଭାବୁଛ କରିବା ପାଇଁ ତା ଆଜି କର, ଆଉ ଯାହା ଆଜି ଭାବୁଛ କରିବା ପାଇଁ ତା ଏବେ କର। ତ ମୁଁ ଏବେ କରିଦେଲି। ଆଉ ଆପଣମାନେ ତ ଜାଣିନାହାନ୍ତି, ଆମର ତ ଘର ସବୁ ସେପଟେ ଭଙ୍ଗା ହେଇଯାଇଥିଲା, ଆଉ ସେଥିପାଇଁ ଏଇ ଘରେ ସବୁ ଚାଲିଛି। କେମିତି ପରିସ୍ଥିତିରେ ଆମେ ସବୁ ରହୁଛୁ, ବହୁତ ଅସୁବିଧାରେ ରହୁଛୁ। ରାସ୍ତାର ଭ୍ୟୁ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୀତ ବୋଲୁଛି, ଆପଣମାନେ ଶୁଣିବେ ଆଉ କହିବେ କେମିତି ଲାଗୁଛି। ହେଲା ସାଙ୍ଗମାନେ, ଗୀତଟା ଗାଇବା ମାନେ ଷ୍ଟାର୍ଟ କଲି ଯେମିତି ବାପା ଆସିକି ପହଞ୍ଚିଗଲେ, ତ ସେଥିପାଇଁ ମୋତେ ସେଠୁ ଷ୍ଟପ୍ କରିବାକୁ ପଡ଼ିଲା। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। କେମିତି ଲାଗିଲା? ହଁ, କେମିତି ଲାଗିଲା କୁହନ୍ତୁ। ଦେଖନ୍ତୁ, ଆମ ଘରର ସେପଟେ ହେଲା ଛାତ ଘର, ଏବେ ନୂଆ ହେଇଛି। ଏବେ ରାତିଟା ବୋଧେ କିଛି ଜଣା ପଡ଼ୁନି। ଯେତେବେଳେ ଦିନରେ ବ୍ଲଗ୍ ଭିଡ଼ିଓ କରିବି, ସେତେବେଳେ ଆପଣମାନେ ଜାଣିବେ। ମୋ ପୁଅ ଯାଇଥିଲା ହନୁମାନ ମନ୍ଦିର, ଆସିଲାଣି ଭୋଗ ନେଇକି। ତା ବାପାକୁ କହୁଛି ଟିକେ ପାଇଦଉନ।